ନିର୍ବାଚନ ପରେ ମୁହଁ ଖୋଲିଲେ ବିରୋଧୀ ଦଳ ନେତା। ନିର୍ବାଚନ ରେଜଲ୍ଟ ସ୍ପଷ୍ଟ ହେବାର ଦିନକ ପରେ ମୁହଁ ଖୋଲିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣାରେ କାହିଁକି କଂଗ୍ରେସର ପରାଜୟ ହେଲା, ତାର ସମୀକ୍ଷା କରୁଛି ଦଳ। ଆଉ ଗଣତିକୁ ନେଇ ବହୁ ବିଧାନସଭା କ୍ଷେତ୍ରରୁ ଏକାଧିକ ଅଭିଯୋଗ ଆସିଛି, ଆଉ ସେ ସବୁକୁ ଅନୁଧ୍ୟାନ କରାଯାଇ ନିର୍ବାଚନ କମିଶନଙ୍କ ନିକଟରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ହରିୟାଣାବାସୀ ଓ କଂଗ୍ରେସ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ। ଏହା ସହିତ ହରିୟାଣା ପରାଜୟ ପରେ ମଧ୍ୟ କଂଗ୍ରେସ ଚୁପ୍ ବସିବ ନାହିଁ, ଲୋକଙ୍କର ସାମାଜିକ ଓ ଆର୍ଥିକ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ହରିୟାଣାର 90 ଆସନରୁ ବିଜେପି 48 ଆସନ ପାଇଁ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିଥିବା ବେଳେ କଂଗ୍ରେସକୁ ମିଳିଛି 37ଟି ଆସନ। ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଓଲଟା ହୋଇଛି ହରିୟାଣାରେ ଏକ୍ଜାକ୍ଟ ପୋଲ୍। କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ଉପରେ ଭରସା ଓ ବିଶ୍ୱାସ ରଖୁଥିବାରୁ ଜାମ୍ମୁ କାଶ୍ମୀରବାସୀଙ୍କୁ ସାଧୁବାଦ ଜଣାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଜାମ୍ମୁ କାଶ୍ମୀର ବିଜୟକୁ ଗଣତାନ୍ତ୍ରିକ ଆତ୍ମସମ୍ମାନର ବିଜୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ହରିୟାଣାରେ ହରିକେନ୍ ସଫଳତା ପାଇବା ପରେ ବିଜେପି ଉତ୍ସାହିତ। ହରିୟାଣାରେ ବିକାଶ ଭିତ୍ତିକ ରାଜନୀତିର ବିଜୟ ହୋଇଛି। ଆଗାମୀ ଦିନରେ ହରିୟାଣାବାସୀ ଆହୁରି ମଜବୁତ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣା ବିଜୟର ସମସ୍ତ ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି।
के गरीब तो पिछले 10 साल से डबल इंजन की सरकार का काम देख रहे हैं। मुफ्त इलाज की सुविधा से लेकर नल से जल और पक्के घर तक हरियाणा के गरीब परिवारों को अनेक सुविधाएं मिली है। अब हरियाणा की भाजपा सरकार गरीब कल्याण के काम को और अधिक गति देगी।
ହରିୟାଣା ନିର୍ବାଚନରେ ଅପ୍ରତ୍ୟାଶିତ ବିଜୟ ହାସଲ କରିବା ପରେ ବିଜେପିର ବିଜୟ ଉତ୍ସବରେ ଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ହରିୟାଣାରେ 10 ବର୍ଷ ଧରି ବିଜେପିର ଡବଲ ଇଞ୍ଜିନ୍ ସରକାର ଥିଲେ ମଧ୍ୟ ନିର୍ବାଚନ ପ୍ରଚାର ବେଳେ ଏକଥା କହିନଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ ସହ ହରିୟାଣାରେ ତୃତୀୟ ଥର ପାଇଁ ବିଜେପିର ସରକାର ଗଠନ ସ୍ପଷ୍ଟ ହୋଇଥିବା ବେଳେ ଏମିତି କହିଛନ୍ତି ମୋଦି। ହରିୟାଣାର ବିକାଶକୁ ଆହୁରି ତ୍ୱରାନ୍ୱିତ କରାଇ ହରିୟାଣାବାସୀଙ୍କୁ ଅଧିକରୁ ଅଧିକ ମଜବୁତ କରିବାର ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ହରିୟାଣାରେ ବିକାଶ ଭିତ୍ତିକ ରାଜନୀତିର ବିଜୟ ହୋଇଥିବା ସେ କହିଛନ୍ତି। ହରିୟାଣା କରିଦେଲା କଂଗ୍ରେସର ସବୁ ଅଙ୍କ ଭୁଲ। ନା ଏଠି ଡବଲ ଟର୍ମର ସରକାର ବିରୋଧୀ ହାୱା ବିଜେପି ବିରୋଧରେ ଗଲା, ନା କାମ ଦେଲା ଅଗ୍ନିପଥ ଯୋଜନା ଏବଂ ଚାଷୀଙ୍କ ଏମ୍ଏସ୍ପି ପ୍ରସଙ୍ଗ। ମହିଳା ପେହେଲମାନଙ୍କ ପ୍ରତି ହୋଇଥିବା ନିର୍ଯାତନାକୁ ବି ଖୁବ୍ ଅଳ୍ପ ଦିନରେ ହରିୟାଣାବାସୀ ଭୁଲି ଯାଇଥିବା ଜନାଦେଶ ମାଧ୍ୟମରେ ସ୍ପଷ୍ଟ କରିଦେଇଛନ୍ତି। ଅଗ୍ନିପଥ ଯୋଜନାକୁ ନେଇ ବିରୋଧୀ ଯେମିତି ହୋହାଲ୍ଲା କରୁଥିଲେ ଏବଂ ଆଶା ରଖିଥିଲେ ହରିୟାଣା ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ସେମିତି କିଛି ବି ହେଲାନି। ବରଂ ଅଗ୍ନିପଥ ଯୋଜନାକୁ ନେଇ ବିରୋଧୀଙ୍କ ହାଉ ହାଉ ସେମାନଙ୍କ ପାଇଁ ବୁମେରାଙ୍ଗ ହୋଇଛି। ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥାର ଆକଳନରେ କଂଗ୍ରେସ ଥିଲା ହରିୟାଣାରେ ବହୁ ଆଗରେ। ମ୍ୟାଜିକ୍ ନମ୍ବରଠାରୁ ବହୁ ଦୂରରେ ଥିଲା ବିଜେପି। କିନ୍ତୁ ଭୋଟ ଗଣତିରେ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ସମ୍ପୂର୍ଣ୍ଣ ବିପରୀତମୁଖୀ ପ୍ରମାଣିତ ହୋଇଛି। ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ସାଧାରଣ ନିର୍ବାଚନ ପୂର୍ବରୁ ମନୋହରଲାଲ ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଗଲା। ନିର୍ବାଚନ ପ୍ରଚାର ବେଳେ ମଧ୍ୟ ମୋଦି କିମ୍ବା ଶାହଙ୍କ ର୍ୟାଲିରେ ତାଙ୍କୁ ଦେଖିବାକୁ ମିଳିନଥିଲା। ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ନିଜ ନିର୍ବାଚନ ମଣ୍ଡଳୀ ଲଢ଼ିବାରେ 4 ଭାଗରୁ 3 ଭାଗ ସମୟ ବିତାଇଛନ୍ତି। ହରିୟାଣାରେ ପ୍ରଧାନମନ୍ତ୍ରୀ ମୋଦି ମାତ୍ର 4ଟି ରାଲି କରିଥିବା ବେଳେ 72 ଘଣ୍ଟା ପୂର୍ବରୁ ମଇଦାନ ଛାଡ଼ି ଦେଇଥିଲେ। ତଥାପି ବିଜେପିକୁ ମିଳିଲା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା। ଜନାଦେଶ ସ୍ପଷ୍ଟ କରିଦେଇଛି, ହରିୟାଣାରେ ଗତ 10 ବର୍ଷରେ ବିଜେପି ସରକାର ଅନେକ କିଛି ବିକାଶମୂଳକ କାମ କରିଛନ୍ତି, ଲୋକଙ୍କ ପାଇଁ ହିଁ କାମ କରିଛି। ହରିୟାଣାରେ ସରକାର ବିରୋଧୀ ହାୱା କେବଳ ବିରୋଧୀଙ୍କ ଭେଳିକି ଥିଲା, ପ୍ରକୃତରେ ଗ୍ରାଉଣ୍ଡରେ ଏମିତି ହାୱା ନଥିବା ଜନାଦେଶ ସ୍ପଷ୍ଟ କରିଦେଇଛି। ଏପରି ସ୍ଥିତିରେ ବିଜେପି ବିଜୟର ଶ୍ରେୟ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି ଖଟ୍ଟର ଓ ସାଇନି।
भारतीय जनता पार्टी नरेंद्र मोदी जी के नेतृत्व में जिस प्रकार के काम कर रही है, सारे देश में माहौल अच्छा है, जनता को उनकी नीतियां भा रही हैं, जनता रिस्पॉन्ड कर रही है और जो काम है, चाहे वो केंद्र सरकार की ओर से हो, हरियाणा सरकार की ओर से हो, सब काम इतने अच्छे हो रहे हैं, लोगों को भा रहे हैं। तो लोगों के मन को भाने वाले इस प्रकार का जो रिजल्ट दिया है और साइलेंट वोटर जो है इसमें बहुत बड़ी भूमिका निभाई है उसने, क्योंकि वोकल वोटर तो हमेशा मीडिया में इधर उधर जा करके या जाके एजेंसियों को अपनी बात बता देता है, साइलेंट वोटर को बताता नहीं है। और जो गरीब वोटर है, जो जिसको कहना चाहिए अभावग्रस्त जीवन जीते हैं, उनके लिए मोदी जी की नीतियां बहुत बड़ा रोल अदा कर रही हैं।
देखिए, इस प्रचंड जीत का जो श्रेय है वो श्रेय आदरणीय नरेंद्र मोदी जी को जाता है, जिन्होंने पिछले 10 वर्षों में ऐसी नीतियां, ऐसी योजनाएं चलाई हैं जिसका लाभ गरीब व्यक्ति को भी मिल रहा है, जिसका लाभ किसान को भी मिल रहा है, जिसका लाभ युवा को भी मिल रहा है और जिसका लाभ महिला को भी मिल रहा है। इस प्रकार की योजनाएं आदरणीय मोदी जी ने वो हर वर्ग के लिए चलाई हैं। उसका परिणाम है, उन नीतियों का परिणाम है, मोदी जी की ये लोकप्रियता का परिणाम है। मोदी जी को देश के लोग प्यार करते हैं, मोदी जी को देश के लोग स्नेह करते हैं और उसका परिणाम है भारतीय जनता पार्टी हरियाणा के अंदर तीसरी बार प्रचंड बहुमत से वो आई है।
ହରିୟାଣାରେ ପ୍ରକୃତରେ ସରକାର ବିରୋଧୀ ହାୱା ବହୁଥିଲା ନା କଂଗ୍ରେସ କରୁଥିଲା ମିଛ ପବନ? ଯବାନ, କିଷାନ, ନୌଜବାନ, ପେହେଲମାନ ପ୍ରସଙ୍ଗ ସହ ଦଳିତ ଓ ଗରିବଙ୍କୁ ମଧ୍ୟ ମୁଦ୍ଦା କରିଥିଲା କଂଗ୍ରେସ। ହେଲେ ସେସବୁ କିଛି କାମ ଦେଲାନି। ହରିୟାଣାର ଅପ୍ରତ୍ୟାଶିତ ଏବଂ ଆଶ୍ଚର୍ଯ୍ୟଜନକ ରେଜଲ୍ଟକୁ ସ୍ୱୀକାର କରୁନଥିବା କଂଗ୍ରେସ ଇଭିଏମ୍ ଏବଂ ନିର୍ବାଚନ କମିଶନଙ୍କ ଉପରକୁ ଅଙ୍ଗୁଳି ଉଠାଇଛି। ଏଭଳି ସ୍ଥିତିରେ ନାୟବ ସିଂ ସାଇନି କଂଗ୍ରେସକୁ କରିଛନ୍ତି କଟାକ୍ଷ। କଂଗ୍ରେସ କେବେ ବି ଦଳିତଙ୍କୁ ସମ୍ମାନ ଦେଇନଥିବା ସେ କହିଛନ୍ତି।
नहीं, देखिए, कांग्रेस के डीएनए के अंदर है ये, इन्होंने कभी भी दलितों का सम्मान नहीं किया। दलितों को अपमानित करने का काम ये कांग्रेस पार्टी करती रही है और कांग्रेस ने हमेशा, आप इनका कार्यकाल देखिए, ये यहां से नहीं है, इन्होंने डॉक्टर भीमराव अंबेडकर जी को सम्मान नहीं दिया, उसको अपमानित करने का काम ये कांग्रेस पार्टी ने किया। जिस पवित्र संविधान की रचना डॉक्टर भीमराव अंबेडकर जी जो उसके मुखिया थे, उन्होंने उसका निर्माण किया, उस पवित्र संविधान को भी अपमानित करने का काम ये कांग्रेस पार्टी कर रही है।
ହରିୟାଣାରେ ସରକାର ବିରୋଧୀ ହାୱା ଥିଲା ଉପରେ ଉପରେ, ଅଣ୍ଡର କରେଣ୍ଟ କିନ୍ତୁ ବିଜେପି ସପକ୍ଷରେ ଥିଲା। ଏକଥା କିଏ ମାନନ୍ତୁ ବା ନ ମାନନ୍ତୁ, ରେଜଲ୍ଟ ହିଁ ସ୍ପଷ୍ଟ କରିଛି। ତେବେ କାହିଁକି ହରିୟାଣାରେ ଇଣ୍ଡିଆ ମେଣ୍ଟ ବ୍ୟାନର ତଳକୁ ଆସିଲେନି କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି? ଦୁଷ୍ୟନ୍ତ ଚୌତାଲାଙ୍କ କର୍ମଫଳ ପୁରା ଜେଜେପି ଭୋଗିଥିବା ବେଳେ ସିନିୟର ଚୌତାଲା ବି ଆଇଏନ୍ଏଲଡି ପାଇଁ ସେପରି ସଫଳତା ଆଣିପାରି ନାହାନ୍ତି।
आम आदमी तो भ्रष्टाचार की दलदल में फंसी हुई पार्टी है, वो तो कांग्रेस से आगे है और कांग्रेस और आम आदमी पार्टी का दोनों का आपस में तालमेल है। ये तो उनकी सीटों को लेकर के झगड़ा हुआ, नहीं तो लोकसभा में तो दोनों गले मिल गए थे, एक दूसरे को गाली भी देते थे, विधानसभा में भी मिलने वाले थे, और तो सीटों को लेकर के तालमेल नहीं बना, क्योंकि लोग समझ चुके हैं कांग्रेस भ्रष्ट है और आम आदमी उससे महाभ्रष्ट है। अगर कांग्रेस को महाभ्रष्ट कहें तो आम आदमी भ्रष्ट है, दोनों एक दूसरे के अनुरूप हैं। देखिए, उनको आप पूछ सकते हैं, हमने तो बार बार ये कहा है, आईएनएलडी के नेताओं को भी कहा है कि भाई थोड़ा जोर मारिए, जोर मारना चाहिए, लंबे समय तक आप लोग सत्ता के अंदर रहे हैं, परंतु वो उतना कवर नहीं कर पाए।
ସାଧାରଣ ନିର୍ବାଚନ ପରେ ମୋଦି ଶାହାଙ୍କ ବିଜେପି ପାଇଁ ହରିୟାଣା ଥିଲା ପ୍ରଥମ ପରୀକ୍ଷା। ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ଖରାପ ପ୍ରଦର୍ଶନ ପରେ କେନ୍ଦ୍ରରେ ଅନେକ ମାତ୍ରାରେ ଦୁର୍ବଳ ଅନୁଭବ କରୁଛି ବିଜେପି। ହରିୟାଣା ରେଜଲ୍ଟ ବିଜେପିର ସେହି ଦୁର୍ବଳ ଅନୁଭବକୁ ଅନେକ ମାତ୍ରାରେ ଆଶ୍ୱସ୍ତ କରିଥିବା ବେଳେ ଆଗକୁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ଦିଲ୍ଲୀ ଦଖଲ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
हरियाणा की जनता, जम्मू कश्मीर की जनता का आभार व्यक्त करना चाहता हूं और पार्टी के कार्यकर्ताओं से आह्वान करता हूं कि आप पूरी ताकत के साथ जुड़ जाइए। आगे हमने महाराष्ट्र भी जीतना है आगे हमने झारखंड भी जीतना है और हमने दिल्ली में भी कमल खिलाना है।
2014ରୁ କେନ୍ଦ୍ରରେ ବିଜେପି କ୍ଷମତାରେ ଅଛି। ଗୁଜରାଟକୁ ଛାଡ଼ିଦେଲେ ବର୍ତ୍ତମାନ ସୁଦ୍ଧା ଦେଶର ଅନ୍ୟ କୌଣସି ରାଜ୍ୟରେ ଲଗାତାର ତୃତୀୟ ଥର ପାଇଁ କ୍ଷମତା ହାସଲ କରିନଥିଲା ବିଜେପି, ଯାହା ହରିୟାଣାରେ ମିଳିଛି। ଏପରି ସ୍ଥିତିରେ ହରିୟାଣା ହେବାକୁ ଯାଉଛି କି ବିଜେପି ପାଇଁ ଦ୍ୱିତୀୟ ଗୁଜରାଟ? Bureau report, news 18 Odia.